ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର।
ବିସ୍ଥାପିତ ହେଲେ ବି ହୋଇନାହାନ୍ତି ବେସାହାରା। ଗଜପତି ଜିଲ୍ଲାର ଛେଳିଗଡ଼ ନିକଟରେ ଏକ ବୃହତ୍ ଜଳ ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଯୋଜନା, ଯାହାକୁ ନେଇ ଲାଗି ରହିଥିଲା ବହୁ ବାଦ ବିବାଦ। ପ୍ରକଳ୍ପ ହେବା ସ୍ଥାନରେ ବସବାସ କରୁଥିବା ଲୋକଙ୍କୁ ବିସ୍ଥାପିତ କରି ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଦିଆଯାଇଥିଲା ପ୍ରତିଶ୍ରୁତି। ଆଉ ତାହାକୁ ପାଳନ କରିବାରେ ଆଜି ସକ୍ଷମ ହୋଇପାରିଛନ୍ତି ରାଜ୍ୟ ସରକାର। ବିସ୍ଥାପିତ ପରିବାରଙ୍କୁ ନେଇ ଗଞ୍ଜାମ ଗଜପତି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଥଇଥାନ ନିମନ୍ତେ ନିର୍ମାଣ କରାଯାଇଛି କଲୋନୀ, ଯାହାର ନାମ ରହିଛି କୃପାମୟୀପୁର ଓ ବାବୁଲିବନ୍ଧ। ନଜର ପକାଇବା ଗଜପତି ଜିଲ୍ଲାର ଏହି ସ୍ୱତନ୍ତ୍ର ରିପୋର୍ଟ ଉପରେ। ବହୁ ବର୍ଷ ପୂର୍ବେ ରାଜ୍ୟ ସରକାର ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ ନିକଟରେ ଏକ ବୃହତ୍ ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପାଇଁ 1985 ମସିହା ନକ୍ସା ପ୍ରସ୍ତୁତ କରିଥିଲେ। କର୍ମଚାରୀ ନିଯୁକ୍ତି ସହ ରହିବା ପାଇଁ ଘର ମଧ୍ୟ ତିଆରି କରିଥିଲେ। ଏହି ପ୍ରକଳ୍ପ ନିର୍ମାଣ ହେଲେ ବି ପାଞ୍ଚଟି ଗ୍ରାମ ସମ୍ପୂର୍ଣ୍ଣ ଜଳମଗ୍ନ ଏବଂ 10ରୁ ଉର୍ଦ୍ଧ୍ୱ ଗ୍ରାମ ଆଂଶିକ ଭାବେ ପ୍ରଭାବିତ ହେବ। ପ୍ରକଳ୍ପ ଦ୍ୱାରା ଗଞ୍ଜାମ ଜିଲ୍ଲାର 3610 ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ସହ ଲୋକଙ୍କୁ 1 କ୍ୟୁମେକ୍ସ ପାନୀୟ ଜଳ ଯୋଗାଇ ଦିଆଯିବ। ହେଲେ ଲୋକଙ୍କ ବିରୋଧ ଯୋଗୁଁ ଦୀର୍ଘ 3 ଦଶନ୍ଧି ଧରି ଏହି ପ୍ରକଳ୍ପ କାର୍ଯ୍ୟରତ ଅଗ୍ରଗତି ଘଟିପାରିଲା ନାହିଁ। କାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଯେ କେବଳ ଗଞ୍ଜାମ ଜିଲ୍ଲାର ଲୋକେ ଉପକୃତ ହେବା ସହ ସେମାନେ ବିସ୍ଥାପିତ ହେଲେ କାଳେ ବେସାହାରା ହୋଇଯିବେ। ହେଲେ ପ୍ରକଳ୍ପ ଦ୍ୱାରା 36 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ସହ ଗଜପତି ଜିଲ୍ଲାର 1100 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯିବ କହି ସେ ସବୁରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛି ଜଳସମ୍ପଦ ବିଭାଗ ଓ ସ୍ଥାନୀୟ ପ୍ରଶାସନ। ଆଉ ଯାହାକୁ ନେଇ ଧୀରେ ଧୀରେ ଲୋକଙ୍କ ବିରୋଧ କମିବାକୁ ଲାଗିଥିବା ବେଳେ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଭାବେ ଘୋଷଣା ହୋଇଥିବା ସୁଗୁଡ଼ା, ଚଢ଼ିଆପଲ, ତଳିଗାଁ, କାକିଲି ଓ ବିଦ୍ୟାଧରପୁର ଅଞ୍ଚଳର ବିସ୍ଥାପିତ ପରିବାରବର୍ଗଙ୍କୁ କ୍ଷତିପୂରଣ ଅର୍ଥ ଦିଆଯିବା ସହ ବିଭିନ୍ନ ସ୍ଥାନରେ ଥଇଥାନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରିଆ ଗାଁ ପଞ୍ଚାୟତ ଅଧୀନସ୍ଥ ଗଡ଼ ସାମନ୍ତପୁର ନିକଟରେ ନିର୍ମାଣ ହୋଇଛି କୃପାମୟୀପୁର ବିସ୍ଥାପିତ କଲୋନୀ, ଯେଉଁଠି ରହିଛି ଖେଳପଡ଼ିଆଠାରୁ ଆରମ୍ଭ କରି ହାଟ ବଜାର, ବସ୍ଷ୍ଟାଣ୍ଡ, କୋଠାଘର, ପାଣି ଟାଙ୍କି, ମାର୍କେଟ କମ୍ପ୍ଲେକ୍ସ, ପୋଖରୀ ଓ ମନ୍ଦିର ମାଳିନୀ। ଏଠାରେ ସୁଗୁବା ଓ ତଳିଆ ଗାଁ ପ୍ରାୟ 127ଟି ପରିବାରଙ୍କୁ ଥଇଥାନ ନିମନ୍ତେ ଯୋଜନା ରହିଥିବା ବେଳେ 105ଟି ପରିବାର ସମସ୍ତ କ୍ଷତିପୂରଣ ଅର୍ଥ ପାଇଛନ୍ତି ଏବଂ ଘର ନିର୍ମାଣ ମଧ୍ୟ ଆରମ୍ଭ କରିଛନ୍ତି। ହେଲେ ସେମାନଙ୍କ ପାଇଁ ସ୍କୁଲ, ଅଙ୍ଗନବାଡ଼ି ଓ ଏକ ମଣ୍ଡପର ଆବଶ୍ୟକତା ରହିଥିବା ପ୍ରକାଶ କରିଛନ୍ତି କିଛି ବିସ୍ଥାପିତ ପରିବାର। ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି।
ଗ୍ରାମ ଛେଳିଗଡ଼ ପଞ୍ଚାୟତ। ଆମେ ଏଠି ଆସିଲା ଆସୁ ଧାନ କରୁଛୁ, ଚିନାବାଦାମ, ମୁଗ ଆଉ ଏଠି କରୁଛୁ ଆଉ।
ପନିପରିବା ବେଳେ ଯାହା ବେନିଫିଟ୍ ପାଉଥିଲ, ଯେତିକି ଫସଲ ଆଦାୟ କରୁଥିଲ?
ଏଠୁ ଅଧିକ ପାଉଛୁ ଏଠି।
ଅଧିକ ପାଉଛ?
ଅଧିକ ପାଉଛୁ।
ଏଠି ସରକାର ତୁମର ସବୁ ସୁବିଧା କରିଦେଇଛନ୍ତି?
ସବୁ ସୁବିଧା କରିଛନ୍ତି, ହଁ।
କ୍ଷତିପୂରଣ ବାବଦରେ ଯାହା ତୁମର ପାଇବା କଥା ସବୁ ପ୍ରାପ୍ୟ ପାଇସାରିଛ?
ପାଇଛୁ।
ହଁ।
ଆଜ୍ଞା।
ପାଇସାରିଛ। ଆଗରୁ ଯେଉଁ ଆମର
ମହାରଣା ଭଲ କାମ କରନ୍ତି ଆମର। ସେ ଆଗେ ସେଠି SDO ଥିଲେ, SDOଠୁ ପ୍ରମୋସନ୍ ପାଇକି ଏଠି ଏକ୍ଜିକ୍ୟୁଟିଭ୍ ନେଇକି ଆସିଲେ। ଭଲ କାମ ଚାଲିଛି ଏଠି।
ଏଠୁ କେତେ?
ପାଖାପାଖି ଲକ୍ଷ ପାଉଛୁ।
ଲକ୍ଷ ଉପରେ ପାଉଛ। କ'ଣ କ'ଣ ସବୁ ଫସଲ ପାଇଁ ବୋଲି କ'ଣ କ'ଣ ସୁବିଧା କରିଛନ୍ତି ଏଠି?
ଫସଲ ପାଇଁ ବୋଲିକି ବୋରିଂଟା ଅଛି। ପାଣି ତ ମେନ୍ ନା, ପାଣି ସୁବିଧା ସକାଶେ ସବୁ ପରେ ଫସଲଟେ ହେଉଛି ଆଉ।
ସବୁ ପ୍ରକାର ସୁବିଧା ହେଇଛି। ଏଠି ତ ଅସୁବିଧା ତୁମର କିଛି
ନା। ଆଉ ଯେଉଁ ଭାଇମାନଙ୍କର କ୍ଷେତରେ ବୋରିଂ ହେବା କଥା, ସେତିଟା ହେଇପାରୁନି। ସେଇଟା ହେଲେ ସମସ୍ତଙ୍କ ସୁବିଧା ହେବ, ଆମର ଅନୁରୋଧ।
ସେଇଟା ହେଇଗଲେ ସମସ୍ତଙ୍କ ପାଇଁ ସୁବିଧା
ଏଠିକି ଆସିକି ହେଲାଣି 9 ମାସ ଖଣ୍ଡେ।
ସବୁ ତମେ ପାଇସାରିଛ?
ପାଇସାରିଛ।
ହଁ। କ'ଣ କ'ଣ ପାଇଲ?
ପାଇସାରିଛି। ଘର ଟିକେ ପାଇଲି, ତାପରେ ବିଲ ଟିକେ ଖୋଳା ହେଲା, ଆଉ ଏତିକି ବୋରିଂଟା ହେଇନି, ଆଉ ଯେଉଁ ରିଭାଇଜ ପଇସାଟା ହେଇନି, ପିଲାମାନଙ୍କ ସ୍କୁଲ ପାଇଁ ହେଇନି, ଅଙ୍ଗନବାଡ଼ି ଟିକେ ଦରକାର, ମେଡ଼ିକାଲ ଟିକେ ଦରକାର।
ଆଉ ସବୁ ସୁବିଧା ଏଠି ହେଇଯାଇଛି?
ଆଉ ସବୁ ସୁବିଧା ଅଛି, କିନ୍ତୁ ଏତିକି ଟିକେ ଆମକୁ ଅସୁବିଧା ହେଇଯାଉଛି ଆଉ।
ଏଇଟା ଟିକେ ଶୀଘ୍ର ହେଲେ ଭଲ ହେବ।
ହୁଁ।
ହଁ।
ଏତିକି ଟିକେ ଶୀଘ୍ର ହେଇଥିଲେ ଭଲ ହେଇଥାନ୍ତା, ଆମେ ପିଲାମାନଙ୍କୁ ପଢ଼ାପଢ଼ି କରିଥାନ୍ତୁ ଆଉ ରଖି।
ବର୍ତ୍ତମାନ ସବୁ ନେଉଛନ୍ତି?
ନେଉଛନ୍ତି, ସବୁ କିଛି ନେଉଛନ୍ତି ଆମର। ହେଲେ ଏତିକି ଆମକୁ ବୋରିଂ ଟିକେ କରିଦେଇ ପାରିଥାନ୍ତେ ସାଙ୍ଗେ ସାଙ୍ଗେ ବୋଲେ ଟିକେ ଭଲ ହେଇଥାନ୍ତା, ରୁଆ ବ୍ୟବସାୟ ଟିକେ ଆମେ କରିକି।
ବାକି ଯାହା କ୍ଷତିପୂରଣ ସବୁ ପାଇସାରିଛ?
ହଁ। ପାଇସାରିଛୁ। ପାଇସାରିଛୁ, ସେତିକି ଟିକେ ପାଇନୁ ଆଉ। ସେତିକି ଟିକେ ସ୍କୁଲ ଆଉ ମେଡ଼ିକାଲ ଏତିକି ଆମକୁ ଟିକେ ନିହାତି ଦରକାର, ତ ଟିକେ ନିହାତି ପ୍ରତିଷ୍ଠା ହେବା ଦରକାର। ଆଉ ଯେଉଁ ଚଉଁରାଟା ତିଆରି ହେଉଛି, ସେ ଚଉଁରାଟା ବେଗେଇ ଟିକେ ହେବା ଦରକାର।
ଆମେ ଏଠି ଜାଗା ପାଇଛୁ, କିନ୍ତୁ ଏତିକି ଭାବେ ସମସ୍ତଙ୍କ ପାଇଁ କାମ ହେବାର ଅଛି, ମୋ ଜଣ ପାଇଁ କାମ ହେଲେ ହେଇପାରିବନି। ଆମର ଛେଳିଗଡ଼ ବୁଢ଼ୀ ଅଞ୍ଚଳରେ ଆଉ 5ଟା ଗାଁ ଯାଉଛି ଆଜ୍ଞା। 1 ନମ୍ବର ସୁଗୁବା, ଦ୍ୱିତୀୟ ନମ୍ବର ଚଡ଼ିଆପଦା, ତୃତୀୟ ନମ୍ବର କାକିଲି, ଚତୁର୍ଥ ନମ୍ବର ତେଳିଗାଁ, ପଞ୍ଚମ ନମ୍ବର ବିଦ୍ୟାଧରପୁର। ବିଦ୍ୟାଧର ବିସ୍ଥାପିତ ସେ ତାଙ୍କ ପାଖେ ସେ ସେଇଠି ରହିଗଲେ। ମୋତେ ଯେଉଁଠି ଜାଗା ଦେଇଛନ୍ତି, ଏଇ ଜାଗା ପାଇଁ ମୋତେ ଖୁସି ଲାଗୁଛି, ପ୍ରୋଜେକ୍ଟ ପାଇଁ ଖୁସି ଲାଗୁଛି। କାହିଁକିନା ଆମେ ନିରୀହ ଲୋକ, ସରକାର ସାଙ୍ଗେ ଯୁଦ୍ଧ କରିବାଟା ଆମ ମଧ୍ୟ ଆମ ପାଖେ ସାହସ ନାହିଁ। ଆମେ ହେଉଛୁ ଶବର ଲୋକ, ସୌରା ଲୋକ। ସରକାର ଯେଉଁଟା କହିଥିବ ଆମେ ମାନ୍ୟ ଧର୍ମ କରିବୁ। ଏତିକି ଚାହେଁ ସରକାରଙ୍କୁ, ନବୀନ ସରକାରଙ୍କୁ ବହୁତ ଚାହେଁ।
ଏଠାରେ ବସବାସ କରୁଥିବା ଏବଂ ଆଗାମୀ ଦିନରେ ବସବାସ ପାଇଁ ଉଦ୍ୟମ କରୁଥିବା ବିସ୍ଥାପିତଙ୍କୁ ଦିଆଯାଇଥିବା ଚାଷ ଜମିଗୁଡ଼ିକୁ ଜଳସେଚନର ବ୍ୟବସ୍ଥା ପାଇଁ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲେ ମଧ୍ୟ ବର୍ଷା ଅଭାବରୁ ସେଥିରେ ପାଣି ନଥିବାରୁ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଯୋଗୁଁ ତୁରନ୍ତ ସେମାନଙ୍କୁ ବୋରିଂ ଯୋଗାଇ ଦେବାକୁ ଦାବି କରିଛନ୍ତି କିଛି ବିସ୍ଥାପିତ ପରିବାର। ଘଟଣାକୁ ନେଇ ସେମାନେ ରାଜ୍ୟ ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଥିବା ବେଳେ ସରକାରଙ୍କ ପକ୍ଷରୁ ତାହାକୁ ପାଳନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, ଯାହାକି ଅଦ୍ୟାବଧି କାର୍ଯ୍ୟକାରୀ ହୋଇନଥିବାରୁ ବିସ୍ଥାପିତଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ସେହିପରି ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଭାବେ ପରିଚିତ କାକିଲି ଗ୍ରାମର 68 ପରିବାରକୁ ଗଞ୍ଜାମ ଜିଲ୍ଲାର ଭୀଷ୍ମଗିରି ନିକଟସ୍ଥ ବାବୁଲି ବନ୍ଧଠାରେ ମଧ୍ୟ ଥଇଥାନ ପାଇଁ ଉଦ୍ୟମ କରାଯାଉଛି। ସେଠାରେ ରାସ୍ତା, ପୋଖରୀ, ବିଜୁଳି ଓ ପାନୀୟ ଜଳର ବ୍ୟବସ୍ଥା ହୋଇଥିବା ବେଳେ ସମସ୍ତ ପରିବାରକୁ ଜମି ବଣ୍ଟନ କରାଯାଇଛି। ଯଦିଓ କିଛି ବିସ୍ଥାପିତ ପରିବାର କ୍ଷତିପୂରଣ ନେଇନାହାନ୍ତି ଏବଂ ସେମାନେ ଯାହା ବି ଅଭିଯୋଗ ରହିଛି, ସେଥିପାଇଁ ପ୍ରତି ଗ୍ରାମରେ ଗୋଟିଏ ଗୋଟିଏ ଶିବିରର ଆୟୋଜନ କରାଯାଇ ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ସେପଟେ ଏହି ଘଟଣାକୁ ନେଇ ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ନଗେନ୍ଦ୍ରନାଥ ମହାରଣା କ'ଣ କହୁଛନ୍ତି ଶୁଣନ୍ତୁ।
ଆମର 2006 ଥଇଥାନ ନୀତି ଅନୁଯାୟୀ ତାଙ୍କୁ ସମସ୍ତ ଥଇଥାନ ସହାୟତା ରାଶି ପ୍ରଦାନ କରାଯାଇଛି। ଏବଂ ଯେହେତୁ ଏଠି ଆମେ ଚାଷ ଜମି ବି ଲୋକଙ୍କୁ ଦେଇଛୁ, ଘରବାରି ଏବଂ ଚାଷ ଜମି ଗୋଟିଏ ଜାଗାରେ ଗୋଟେ ଗ୍ରାମ ଭଳିଆ, ସେଇଠି ଯେମିତି ଗୋଟେ ଗ୍ରାମ ଭଳିଆ ସେମାନେ ବସବାସ କରୁଥିଲେ, ଏଠି ସେମିତି ମଧ୍ୟ ବସବାସ କରିବାର ସୁବିଧା ରହିଛି। ଏବଂ ଚାଷ ଜମି ଯେହେତୁ ମିଳିଛି, ସେଇଠି ବଞ୍ଚିବାରେ କିଛି ଅସୁବିଧା ହେବ ନାହିଁ ବୋଲିକିରି, ଏବଂ ସେମାନେ ଚାଷ କରିକି ବି ଉପକୃତ ହେଉଛନ୍ତି। ହଁ, ଗୋଟେ ମଡ଼େଲ ଭିଲେଜ ପରି ଆମେ ତାକୁ ଏଇଟାକୁ ଗ୍ରହଣ କରିଛୁ। ଏଠି ବନ୍ଧ, ଖେଳ ପଡ଼ିଆ, ସିରିଜ୍ ଅଫ୍ ଟ୍ୟାଙ୍କ, ମାନେ 7-8ଟି ପୋଖରୀ ମଧ୍ୟ ଚାଷ ଜମି ଇଲାକାରେ ଆମେ ଦେଇଛୁ। ସେମାନେ ଯେମିତିକି ହାଟ, ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ ହାଟ ହେଉଛି ଗୋଟେ ମୁଖ୍ୟ ଅଂଶ, ମୁଖ୍ୟ ଜିନିଷ। ହାଟର ସୁବିଧା ମଧ୍ୟ ଏଇଠି ଦିଆଯାଇଛି। ହାଟ ଚାଲିଥିଲା, ବର୍ତ୍ତମାନ କୋଭିଡ଼ ହେତୁ ଟିକେ ବନ୍ଦ ଅଛି। ନିୟମ ଅନୁଯାୟୀ ହାଟ ବି ପ୍ରଦାନ କରାଯାଇଛି। ଖେଳ ପଡ଼ିଆ ଅଛି, ପୋଖରୀ, ମନ୍ଦିର, ଏ ସମସ୍ତ ଗୋଟେ ଆଧୁନିକ ଭିଲେଜ ପାଇଁ ଯାହା ଯାହା ଆବଶ୍ୟକ, କୋଠଘର, ମଣ୍ଡପ, ସମସ୍ତ ସୁଯୋଗ ବ୍ୟବସ୍ଥା ଏଠି ହେଇଛି। ହଁ, ଏଠି ଆମର କୃପାମୟୀପୁରରେ ସୁଗୁବା ଗ୍ରାମବାସୀ ଏବଂ ତିଳିଗାଁର କିଛି ଗ୍ରାମବାସୀ ଏଠି ଥଇଥାନ ହେଇଛନ୍ତି, ତାଙ୍କୁ ଏଠି ଦିଆଯାଇଛି। ଏଇ ଦୁଇଟି ଗ୍ରାମ ପ୍ରଥମେ ଆମର ଡିପି ଲିଷ୍ଟ ଆପ୍ରୁଭ୍ ହେଇଥିଲା, ତ ସେମାନେ ପୁରୁଣା ଟଙ୍କା ହିସାବରେ ସେମାନେ ପାଇଛନ୍ତି। ବର୍ତ୍ତମାନ ଯେଉଁ ବର୍ଦ୍ଧିତ ହାର ହିସାବରେ ତାଙ୍କର ରିଭାଇଜ୍ ଇଏ ଗଭର୍ଣ୍ଣମେଣ୍ଟକୁ ଯାଇଛି, ଖୁବ୍ ଶୀଘ୍ର ବର୍ଦ୍ଧିତ ହାରରେ ସେମାନେ ବଳକା ଥଇଥାନ ରାଶି ବି ତାଙ୍କୁ ପ୍ରଦାନ କରାଯିବ। ଆମେ ଏଇ ଅଗଷ୍ଟ ମାସରେ ସେମାନଙ୍କୁ ପାଇଯିବେ ବୋଲିକିରି ମୋର ଦୃଢ଼ ବିଶ୍ୱାସ। ସେ ଅନୁସାରେ ପରସୁଏସନ୍ ଆମେ ଗଭର୍ଣ୍ଣମେଣ୍ଟ ଲେଭେଲରେ କରୁଛୁ ଏବଂ ଖୁବ୍ ଶୀଘ୍ର ଏଇ ଅଗଷ୍ଟ ମାସରେ ମିଳିଯିବ ବୋଲିକିରି ମୋର ଦୃଢ଼ ବିଶ୍ୱାସ ଅଛି। ଏଠି ଏଇ ଯେଉଁ କୃପାମୟପୁରରେ ଆମର ବର୍ତ୍ତମାନ 105ଟା ଫ୍ୟାମିଲିର ଘର ଆଲଟମେଣ୍ଟ ହେଇଛି ଏବଂ ସେ ଏଇଠି 105, ଏଇଠି ଆମର 127 ଜଣ ଫ୍ୟାମିଲି ଏଇଠି ଏକୋମୋଡେଟ୍ ହେଇପାରିବେ, ଏଇଠି ରହିପାରିବେ। ବର୍ତ୍ତମାନ 105 ଜଣଙ୍କୁ ଆଲଟମେଣ୍ଟ କରାଯାଇଛି। ସେମିତି ବାବୁଲି ବନ୍ଧରେ ଆମର 68ଟି ଫ୍ୟାମିଲି ସେଠି ରହିପାରିବେ। ବାବୁଲି ବନ୍ଧରେ ଆମର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକି ରୋଡ଼, ବନ୍ଧ, ଇଲେକ୍ଟ୍ରିସିଟି, ଟ୍ରାନ୍ସଫର୍ମର ଆଉ ପାଣି, ଏ ଚାରୋଟି ଜିନିଷ ଆମେ କାମ କରିଦେଇଛୁ। ଲୋକଙ୍କୁ ମଧ୍ୟ ଜମି ବାଣ୍ଟି ଦେଇଛୁ, ଘରବାରି ଜମି। କିଛି ଡିପି ତାଙ୍କର ପଇସା ସାଙ୍କସନ୍ ହେଲା ପରେ ବର୍ତ୍ତମାନ ଆସିକି ଘର କାମ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଅନ୍ୟମାନେ ବି ଯେଉଁ ଚାଷ କାମ ସେମାନଙ୍କର ଅଛି ବୋଲିକିରି ଟିକେ କମ୍ ଡିପି ଆସିକିରି ଘର କାମ ଆରମ୍ଭ କରିଛନ୍ତି। ମକା ଫକା କାମ ଟିକେ ସରିଗଲା ପରେ, ବର୍ଷା ଦିନ ପରେ ପରେ ସେମାନେ ଘର କାମ ସମସ୍ତେ ଆସିକିରି ଆରମ୍ଭ କରିଦେବେ। ଖୁବ୍ ଶୀଘ୍ର ବି ସେ କଲୋନୀଟି ଏଇ କଲୋନୀ ଭଳିଆ ଗଢ଼ି ଉଠିବ। କାମ ଅଛି, ଟେଣ୍ଡର ବି ହେଇଯାଇଛି। ପାଣି ଟାଙ୍କି, ପିଇବା ପାଣି ଟାଙ୍କି, ତାଙ୍କର ସତ୍ସଙ୍ଗ ଗୃହ, ଏସବୁ ମଧ୍ୟ ଟେଣ୍ଡର ହେଇସାରିଛି। ଲୋକମାନେ ଆସିବା ଆରମ୍ଭ ହେଲେ ଏସବୁ କାମ ବି ଖୁବ୍ ଶୀଘ୍ର ଶେଷ ହେବ।
ସୁବିଧା ସବୁ କରିଛି ଏଠି?
ଆମର ସୁବିଧା ଅସୁବିଧା ଆମେ ନିଜେ ଲାଗିଲେ ତ ହେଉଛି, ଆଉ ସବୁ ସୁବିଧା କରିଛି ସରକାର। ଆମେ ନିଜେ ଲାଗିପାରୁନୁ, ଆଉ ଆମର ତ ବଳ ଗଲାଣି। ଆଉ ସୁବିଧା ଆମକୁ ସବୁ କରିଛି ସରକାର ଆଣିକିରି, ହେଲେ ଯେତେ ଆସିଛନ୍ତି ସମସ୍ତଙ୍କୁ ସୁବିଧାଟା ଦିଆଯାଉ ଆଉ।
ଏଠି କ'ଣ କ'ଣ ସୁବିଧା ସବୁ ପାଇଛ ଏଠି?
ଏଇଟା କ'ଣ ବୋଇଲେ ବିଲଟି ପାଇଛୁ, ଆଉ ମଟରଟି ପାଇଛୁ, ଆଉ ଖରାଦିନେ ଯାହା ଫସଲ ଟିକେ କରୁଛୁ, ବାଇଗଣଟି, ଟମାଟୋଟି।
ବୋରିଂ ଦିଆ?
ହଁ, ବୋରିଂ ଦିଆହେଇଛି। ଆଉ ଏଇ ଖରା ବର୍ଷା ଦିନେ ଉପର ଆଡ଼େ ବର୍ଷିଲେ ତ ହେଉଛି, ନହେଲେ ନାଇଁ ବି, ଆଉ ସେମିତି। ଆଉ ଏଇଟା ସୁବିଧା ବୋଲି ଆମେ କହିପାରିବୁ କି? କହିପାରିବୁନି। ସମସ୍ତକି ଆମକୁ ଯେମିତି ଦିଆହେଇଛି, ସମସ୍ତଙ୍କୁ ସେମିତି ଦିଆଯାଉ। ଏଇଠି 10 ବର୍ଷ ହେଲାଣି। ଆମେ ଆଗ ଫାଷ୍ଟରେ ଆସିଛୁ। ହଁ, କ'ଣ ବୋଇଲେ ଧାନ ଟିକେ କରୁଛୁ, ଚିନାବାଦାମ, ଆଉ ବାଇଗଣ ଟିକେ, ଟମାଟୋ ଟିକେ, ମରିଚ ଟିକେ, ଏମିତି ଯାହା ତ ଖାଇବା ଜିନିଷ, ଘର ଖାଇବା ଜିନିଷ କରୁଛୁ ଆଉ।
ବିକ୍ରି ବଟା ସବୁ କେମିତି କ'ଣ?
ବିକ୍ରି ବଟା କିଛି ନାହିଁ, ଖାଇବା ଜିନିଷ ତ କରୁଛୁ ଆଉ ଖାଇଲା ଘର ଚଳିଲା ଭଳିଆ କରୁଛୁ।
ତଥାପି ବର୍ଷକୁ ହାରାହାରି କେତେ ଟଙ୍କା ଏମିତି ଲାଭ ଆଦାୟ ହେଉଥିବ ଏଠି?
ବର୍ଷକୁ କେତେ ବୋଇଲେ ଏଇ ଧାନଟା ଆଗ ଟିକେ ଆଦାୟ ହେଉଛି।
ତଥାପି କେତେ ଟଙ୍କା ଆକାରରେ କେତେ ପାଉଥିବ ବର୍ଷକୁ?
ସେ ଟଙ୍କା ଆକାରରେ ବୋଇଲେ ଆଉ ଘର ଚଳିବା ପାଇଁ ଆମ କୁଟୁମ୍ବ ଯାହା ହେଇଛି ତ ରଖିଦେଉଛୁ ବର୍ଷ ଯାକ ପାଇଁ। ଆଉ ଟଙ୍କା ବୋଇଲେ 40-30 ହଜାର ଭିତରେ ବିକୁଛୁ ଆଉ।
ଛେଳିଗଡ଼ ପ୍ରକଳ୍ପଟା ଆମର 500 ହେକ୍ଟେର ଜମିକୁ ପାଣି ଦେବା ପାଇଁ, ବର୍ଷ ସାରା ପାଣି ଦେବାର ଗୋଟେ ପ୍ରକଳ୍ପ ରହୁଛି ସରକାରଙ୍କର। ଏଥିରେ ଆମର ଯେଉଁ ଇସ୍ୟୁ ଗୁଡ଼ାକ ରହୁଛି, ଆମର ଜମି ମ୍ୟାପ୍ଠୁ ନେଇକରି ମ୍ୟାପ୍ କରେକ୍ସନ୍ ଆଉ ଲୋକମାନଙ୍କୁ ତାଙ୍କର ମୂଲ୍ୟ ମିଳିବା, ଜମିର ସେଇ ମୂଲ୍ୟଟା ମିଳିବା, ସେଇ ଜିନିଷ ପାଇଁ ଗୋଟେ ରିଭ୍ୟୁ କରିବା ପାଇଁ ଗ୍ରାଉଣ୍ଡରେ ଆସିଥିଲୁ। ଆମ ମ୍ୟାପ୍ର ଆମେ ଯାହା ପାଇଛୁ ଏଥିରେ, ତାପରେ ଗୋଟେ ଗ୍ରାମ ସଭା ସିଡ୍ୟୁଲ୍ କରାହେଇଛି, ଅଲ୍ ପସିବଲ୍ ମେଜର୍ସ ତା ଦେହରେ ନିଆ ହେଇଯାଇଛି। ତା ଛଡ଼ା ହାଇସ୍କୁଲ ଟ୍ରାନ୍ସଫର୍ମେସନ୍, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀଙ୍କ ମେନ୍ ପ୍ରୋଗ୍ରାମ୍ ରହୁଛି, ତ ଆମ ଛେଳିଗଡ଼ ହାଇସ୍କୁଲ ଯେଉଁଟା ସିଲେକ୍ଟ ହେଇଛି to become one of the ideal schools of the district, ତାକୁ ବି ଆମେ ଦେଖୁଛୁ and we're taking it up on war footing.
Sir, ଦୀର୍ଘ 30 ବର୍ଷ ଧରିକି ଏହି ପ୍ରକଳ୍ପ କାର୍ଯ୍ୟ ଏବେ ଅଧପନ୍ତରିଆ ହେଇକି ପଡ଼ି ରହିଛି। ଆପଣ କ'ଣ ଆଶା କରୁଛନ୍ତି, ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ ବୋଲି?
ମୋର ଆଶା ଅଛି କି ଆମର ଏଇ ମାସ ସୁଦ୍ଧା ଆମର ପେପର ୱାର୍କ ଆଉ ଯେତେ ପରମିସନ୍ ଗୁଡ଼ାକ ଆମେ ସଲ୍ଭ କରିଦେବୁ। ଦେନ୍ ତାପରେ ଆମର ପ୍ରକଳ୍ପ କାମଟାକୁ ଆମର ଇଞ୍ଜିନିୟରିଂ ଲୋକମାନେ ଆରମ୍ଭ କରିବେ।
ସାର୍, ଯେଉଁଟାକି କୁହାଯାଉଛି ଯେଉଁ ପେସା ଆଇନର ଉଲ୍ଲଂଘନ ହେଇଛି, ଅଦ୍ୟାବଧି କିଛି ବିସ୍ଥାପିତ ପରିବାର ସେମାନେ କ୍ଷତିପୂରଣ ମଧ୍ୟ ପାଇପାରିନାହାନ୍ତି। ଏ ଦିଗରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି?
କ୍ଷତିପୂରଣ ପାଇଁ ପ୍ରତି ଗାଁରେ ଆମେ ଗୋଟେ ଗୋଟେ ସ୍ପେଶାଲ ଶିବିର କରିବୁ, ଯେଉଁଥିରେ କିଛି କାହାର ଯଦି କମ୍ପ୍ଲେନ୍ ଅଛି, ଆମେ ଆଉଥରେ ନେବୁ ଆଉ ତାର ସମାଧାନ କରିବୁ।
ଦୀର୍ଘ ବର୍ଷ ଧରି ଅନିଶ୍ଚୟତାରେ ଘେରରେ ରହିଆସିଥିବା ଛେଳିଗଡ଼ ଜଳବିଦ୍ୟୁତ୍ ପ୍ରକଳ୍ପର ଅଗ୍ରଗତି ନେଇ ବାଟ ଓଗାଳିଥିବା ବିସ୍ଥାପିତ ପରିବାରମାନେ ଏବେ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ନିର୍ମଳ ତଥା ସ୍ୱଚ୍ଛ ଶାସନ ନୀତିକୁ ନେଇ ନବୀନ ସରକାରଙ୍କ ମୁଖ୍ୟ ସହଯୋଗୀ ସାଜିଥିବା ଜଳସମ୍ପଦ ବିଭାଗ ଅଧିକାରୀମାନେ ଏବେ ଏକ ମାଇଲଖୁଣ୍ଟ ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଜଳ ପ୍ରକଳ୍ପର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ନେଇ ଆଶା କରାଯାଉଛି। ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।